ମୁଖ୍ୟମନ୍ତ୍ରୀଙ୍କ ନୂଆପଡା ଗସ୍ତ, ବିଜୁ ଏକ୍ସପ୍ରେସ ୱ୍ୟେ ଭଳି ଅନେକ ପ୍ରକଳ୍ପର ଉଦଘାଟନ। 2 ବର୍ଷ ପରେ ପୁଣି ଥରେ ମୁଖ୍ୟ ନବୀନ ପଟ୍ଟନାୟକଙ୍କ ନୂଆପଡା ଜିଲ୍ଲା ଗସ୍ତକୁ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦଘାଟନ କରିଛନ୍ତି। ଏହା ପୂର୍ବରୁ 2021ରେ ଖଡ଼ିଆଳ ଆସି ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଉଦଘାଟନ କରିଥିଲେ। ଆଜି ବିଶେଷ କରି ପଶ୍ଚିମ ଓଡ଼ିଶାର ତିନୋଟି ଜିଲ୍ଲା ଗସ୍ତ ସମୟରେ ସ୍ୱତନ୍ତ୍ର ହେଲିକପ୍ଟର ସାହାଯ୍ୟରେ କୋମନା ବ୍ଲକ ସିଲେଜପାଣିଠାରେ ପହଞ୍ଚି ପ୍ରଥମେ ଘାଟିପଡ଼ାଠାରୁ ଚଳନା ପର୍ଯ୍ୟନ୍ତ ଦୀର୍ଘ 110 କିଲୋମିଟର ରାସ୍ତା ପାଇଁ 350 କୋଟିର ପ୍ରକଳ୍ପକୁ ଉଦଘାଟନ କରିଥିଲେ। ପରେ 15 କୋଟି ବ୍ୟୟରେ ନିର୍ମିତ ଦୁଇଟି ମୁଖ୍ୟମନ୍ତ୍ରୀ ସଡ଼କ, 12.39 କୋଟି ବ୍ୟୟରେ ଖରିଆର ରୋଡ ଓ ଖଡ଼ିଆଳ ନିର୍ମିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ, ପାଞ୍ଚ ଗୋଟି ବ୍ଲକ ଯଥା ନୂଆପଡ଼ା, କୋମନା, ଖଡ଼ିଆଳ, ସିନାପାଲି ଓ ବୋଡେନରେ 2.5 କୋଟି ବ୍ୟୟରେ ନିର୍ମିତ ମିଶନ ଶକ୍ତିଗୃହ, 11 କୋଟି ବ୍ୟୟରେ ଗ୍ରାମାଞ୍ଚଳରେ ପାଇପ୍ ଯୋଗେ ଜଳ ଯୋଗାଣ, ଯାହାକି ନୂଆପଡ଼ା ବ୍ଲକର ଗୋଡ଼ଫୁଲା, ପରକୋଡ଼, କୋଦମାରୀ ଓ ବୋଡେନ ଓ କୋମନା ବ୍ଲକର ବିଭିନ୍ନ ଗାଁ ପାଇଁ। ସେହିଭଳି 111 କୋଟି ଟଙ୍କା ବ୍ୟୟରେ ଉପାନ୍ତ ଅଞ୍ଚଳରେ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ପ୍ରକଳ୍ପମାନ ଉଦଘାଟନ କରିଥିଲେ। ସମୁଦାୟ 183 ଗୋଟି ପ୍ରକଳ୍ପ ମଧ୍ୟରୁ 103 ଗୋଟି ଉଦଘାଟନ କରିଥିବା ବେଳେ 80 ଗୋଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ତା ସହିତ ମହିଳାମାନଙ୍କ ପାଇଁ ବିନା ସୁଧହାରରେ 25 କୋଟି ଟଙ୍କାର ଋଣ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଐତିହାସିକ ଗସ୍ତ ନୂଆପଡ଼ାବାସୀଙ୍କୁ କୋଟି କୋଟି ଟଙ୍କାର ପ୍ରକଳ୍ପ ଭେଟି ପାଇଁ ସ୍ଥାନୀୟ ବିଜେଡି ନେତା ଓ ମନ୍ତ୍ରୀ ନୂଆପଡ଼ାବାସୀଙ୍କ ତରଫରୁ ଧନ୍ୟବାଦ ଦେଇଥିଲେ। ଅପରପକ୍ଷେ ଖଡ଼ିଆଳକୁ ମ୍ୟୁନିସିପାଲିଟି ସହ ସବଡିଭିଜନର ମାନ୍ୟତା, ସିନାପାଲିକୁ ଏନ୍ଏସିର ସହ ଉଦନ୍ତୀ ବ୍ୟାରେଜ ନିର୍ମାଣ ପାଇଁ ଲିଖିତ ଅଭିଯୋଗ କରି ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲାର ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ସମାଗମର ଦେଖିବାକୁ ମିଳିଥିଲା। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସାର୍, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ଶିଳାନ୍ୟାସ କରିଥିଲେ, କ'ଣ କହିବେ ସେ ନେଇ?
ଆଜି ମୁଖ୍ୟମନ୍ତ୍ରୀ ଆସି ଆମର ଅଞ୍ଚଳ ପାଇଁ ଯେଉଁ ବିଜୁ ଏକ୍ସପ୍ରେସ ହାଇୱେ, ଗୋଟେ ଚାରି ଥାକା ରାସ୍ତା ନୂଆପଡ଼ା ଜିଲ୍ଲାକୁ 130 କିଲୋମିଟର ଆମକୁ ଲୋକାର୍ପଣ କଲେ, ଭେଟି ଦେଲେ। ଆଗରୁ ସ୍ୱର୍ଗୀୟ ବିଜୁବାବୁଙ୍କର ଆଜି ଜନ୍ମଦିନ, ନୂଆପଡ଼ାକୁ ଜିଲ୍ଲା କରିଥିଲେ ନବୀନ ପଟ୍ଟନାୟକ। ଆପଣମାନେ ଦେଖୁଥିବେ, ପଶ୍ଚିମ ଓଡ଼ିଶା ସଙ୍ଗେ ସଙ୍ଗେ ନୂଆପଡ଼ା ଜିଲ୍ଲାକୁ ଲୋଅର ଇନ୍ଦ୍ର ପ୍ରୋଜେକ୍ଟ।
ଗସ୍ତ ନେଇକି ଆପଣ କ'ଣ କହିବେ ସାର୍?
ଆଜି ଯେହେତୁ ବିଭିନ୍ନ ପ୍ରକଳ୍ପ ନେଇକରି ମୁଖ୍ୟମନ୍ତ୍ରୀ ଆସିଥିଲେ, ତାକୁ ଆମେ ସ୍ୱାଗତ ଜଣାଉଛୁ।
ମିଶନ ଶକ୍ତି ମହିଳାଙ୍କ ସଶକ୍ତିକରଣ ପାଇଁ ଆଜି ଭଳି ଫଳଦିନରେ ମହିଳା ସଶକ୍ତିକରଣର ଦିଗ୍ଦର୍ଶକ, ରାଜ୍ୟର ମହିଳାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଗାଇ ଦେଇଛନ୍ତି ଜିଲ୍ଲାର 1059ଟି ସ୍ୱୟଂ ସହାୟକ ଗୋଷ୍ଠୀର 10,890 ମହିଳାଙ୍କୁ ବିନା ସୁଧରେ ଋଣ ଓ ସହାୟତା ବାବଦରେ 25 କୋଟି 29 ଲକ୍ଷ ଟଙ୍କା।
କିନ୍ତୁ ବହୁତ ଗୁଡ଼ା ଦାବି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଖଡ଼ିଆଲବାସୀଙ୍କ ତରଫରୁ ଆମେ ରଖିଛୁ ଯେ ଖଡ଼ିଆଲକୁ ସବ୍ ଡିଭିଜନର ମାନ୍ୟତା, ଖଡ଼ିଆଲରେ ଗୋଟେ ଟୁରିଜମ, ତିଖାଲି ଏବଂ ପାତାଳଗଙ୍ଗାରେ ଟୁରିଜମର ବ୍ୟବସ୍ଥା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି। ଏବଂ ଯେଉଁ ଖଡ଼ିଆଲର ମ୍ୟୁନିସିପାଲିଟି ହେବାର ଯେଉଁ ମାନ୍ୟତା ଅଛି ଏବଂ ସିନାପାଲି ଏନ୍ଏସି ଉଦନ୍ତୀ ବ୍ୟାରେଜ କଥା ଅଛି, ବିଭିନ୍ନ କଥା ଉପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଧ୍ୟାନ ଆକର୍ଷଣ କରିଛି। ନିଶ୍ଚିତ ରୂପରେ ମୋର ଆଶା ଯେ ମୋର ଦାବି ଗୁଡ଼ାକ ସେ ପୁରା।
ଆସିଥିଲେ, କ'ଣ ଯୋଜନା କ'ଣ କରିଥିଲେ ସାର୍? କେତେ ଟଙ୍କାର ଡିକ୍ଲେୟାର କରିଛନ୍ତି?
ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ମାଟିରେ ଆଗମନ ସଙ୍ଗେ ସଙ୍ଗେ ଆଜି ପଞ୍ଚାୟତିରାଜ ଦିବସ, ଲୋକ ସେବା ଦିବସ ପାଳିତ ହେଇଛି ଏବଂ ଏହି ଉତ୍ସବରେ ସାତ ଆପଣଙ୍କର ବିଜୁ ଏକ୍ସପ୍ରେସ ୱ୍ୟେ, ଯାହା 130 କିଲୋମିଟର ଲାଇଫ ଲାଇନ୍ ଫର୍ ନୂଆପଡ଼ା ଯାହା ସିଦ୍ଧ ହେବ, କାହିଁକି ଉଭୟ ପଟରେ ଯିଏ ବି ଉଦ୍ୟୋଗ ଲଗାଇବେ ତାଙ୍କୁ 30% ସିଧାସଳଖ ସବସିଡି ଦେବେ। ତ ନୂଆ ନୂଆ ରୋଜଗାର ବି ଆମର ସୃଷ୍ଟି ହେବ, ବେରୋଜଗାର ଲୋକଙ୍କ ପାଇଁ ଗୋଟେ ନୂଆ ଚାକିରିର ସୁଯୋଗ ମିଳିବା ଏବଂ ଏହା ସଙ୍ଗେ 765 କୋଟି ଟଙ୍କାର 183 ପ୍ରୋଜେକ୍ଟ ବିଧିବଦ୍ଧ ଭାବେ ଜିଲ୍ଲାର ଲୋକାର୍ପିତ କରିଛନ୍, ଭୂମି ପୂଜନ କରିଛନ୍। ସେଥିପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ନୂଆପଡ଼ାବାସୀଙ୍କ ତରଫରୁ ଯାହା ଭେଟି ଦେଇଛନ୍ ଏବଂ ବିଶେଷ କରି ମହିଳାମାନଙ୍କ ତରଫରୁ ବି ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆଜି 1059 ଗୋଷ୍ଠୀ ଗ୍ରୁପକୁ 25 କୋଟି ଟଙ୍କା ଲୋନ୍ ସହାୟତା 0% ରେଟ୍ରେ ଦେଇଛନ୍। ସେଥିପାଇଁ ବି ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
Thank you sir.